ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଆସିକି ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି। ଆଉ ପିଠା ଏଇ ଡାଲମା ବଳିଥିଲା, ଗରମ କରିକି ଖାଇ ଦେଇଛୁ ସମସ୍ତେ। ଏଇଟା ଯେଉଁ କାଲି ପଣସ ଆମର ଆଣିଥିଲେ, ଏଇଟା ପିଠଉ କରିବି, ବାହାର କରିକି ରଖିଦେଇଛି, ସିଝା ହେଇକି ଅଛି ତ। ଆଉ ଏଇଟା ପିଆଜ ରସୁଣ ପକେଇବିନି। ସେ ଆଜି ବାବାଙ୍କର ମାମାଙ୍କର ଯିବେ ଦଶକୁ, ସେମାନେ ଖାଇବେନି, ସେଥିପାଇଁ ଖାଲି ଜିରା, ଶୁଖିଲା ଲଙ୍କା, ଅଦାଟା କାଟିବି, ଅରୁଆ ଚାଉଳ ବତୁରେଇ ଦେଇଛି, ବେସନ ଅଳ୍ପ ମିଶାଇଦେବି। ଆଉ ଆମର ପଖାଳ ଅଛି, ଆମେ 2 ଜଣ ହିଁ ଖାଇବୁ। ସେ 2 ଜଣ ତ ଦଶକୁ ବି ଆଜି ଭାତ ଖାଇବେନି, ଆମେ ପଖାଳ ଖାଇବୁ ବୋଲି। ବିନ୍ସ ଆଳୁ ଭାଜି ଦେଉଛି ଆଉ ପିଠଉ ଆମେ ଖାଇଦେବୁ। ଫ୍ରିଜ୍ ପୁରା କଭର୍ ଯେ ଏତକ ସବୁ ପରିବା ପୁଣି ବାହାରେ ରହିଲା। ଏଠି ସଫା କରିବାକୁ ବି ଏତକ ପଡ଼ିଛି, ପୁଣି ୱାସିଂ ମେସିନ୍ରେ ପକାଇ ଦେଇଛି, ସିଏ ତା'ର ହେଉଛି। ସକାଳେ ବି ଅଧା ସଫା କରିଦେଇଥିଲି, ମେଞ୍ଚେ ହବ ପଡ଼ିଛି, ସଫା ହେଉଛି। ଯେଉଁ ସିଝା ପଣସ ଥିଲା, ଏଇ ବାଟଣରେ ବେସନ ଟିକେ ପକାଇ ଦେଇଥିଲି, ଲୁଣ ହଳଦୀ ପକାଇଦେଲି। ଏଇଟା ପଣସ ପିଠଉ। ଏଠି ପଖାଳ ଭାତ, ଏଇଟା କ'ଣ ବରା, ଏଇଟା ବରା ନୁହଁ, କ'ଣ ପିଆଜି ଚପ୍ ଘୁଗୁନି ଆଇଥିଲା, କାମ କରୁଛନ୍ତି ଯେଉଁ ତାଙ୍କ ପାଇଁ ଖାଇବା ପାଇଁ। ଆଉ ଏଇଟା ଭଜା, ପଣସ ପିଠଉ ତାଙ୍କର ଏକ୍ସଟ୍ରା। କ'ଣ ଏକ୍ସଟ୍ରାଟା? ମଛଲି, ପାତୁଆ ମାଛ ଖାଇବେ ବୋଲି ଆସିଲା ଦିନଠୁ ଆଶା ଥିଲା ତାଙ୍କର। ଘରେ କେହି ନାହାନ୍ତି, ଟୋକା ମନ ଇଚ୍ଛା ଏକୁଟିଆ। ମୁଁ ଏପଟେ ରୁମ୍ରେ ଅଛି, ଯାଇକି ପାଇଲାଣି ତାଙ୍କ ଘରେ, ମଝିଆ ବଡ଼ ବାହାରେ। ତାଙ୍କର ପୁଣି କେହି ନାହାନ୍ତି, ସମସ୍ତେ ଯାଇଛନ୍ତି କୁଣିଆ ଘର। ତ କୁଆଡ଼େ ଯିବି, କୁଆଡ଼େ ଖୋଜିବି? ତ ତା ବାପା ପାଖକୁ ଫୋନ୍ କଲି, ସେ କହିଲେ ରହ ଫୋନ୍ କରୁଛି ଯେ। ଟର୍ଚ୍ଚଟା ଦେଖିଲା ବେଳକୁ ଫେରିକି ଆଉଥିଲା। ମୁଁ କହିଲି ରହ, ସେ ଆଉଛି। ନେଲ୍ କଟର ନେଇକି ତା ନଖ ଟିକେ କାଟିଦେବି।
ଏଇ ହାତରେ ଗୋଟେ ନା ମୁଁ ଗୋଟେ ଦେବି। ଜରିରେ ଗୋଟେ ଯାଅ।
ପୁଣ୍ୟ ପୁଣ୍ୟ ମିଳେ।
ମୁଁ ଗୋଟେ ଦେବି।
ଆମେ ପିଲାଦିନ ଆମ ଘରେ ଗାଈ ନାହାନ୍ତି।
ଏଇଆ ଏପଟେ ସେପଟେ ସବୁ ଯାକ ତ। କେତେ ମିନିଟ୍ କରିବି? କେତେ ସମୟ? 4 ମିନିଟ୍। ସେଠୁ ତ ଏକାଳେ ଡାଇରେକ୍ଟ ଫୋପାଡ଼ି ଦେବ। ହୁଁ, ଓଳେଇକି ଏଠି ଗଦେଇ ଦେବ ସବୁ ଝାଡ଼ିକି। ହୁଁ, ଯେଉଁଟା ତଳ ତଳିଆ ଗୁଣ୍ଡ ପାଳ, ତାକୁ ଏକାଳେ ଖତରେ ଫୋପାଡ଼ି ଦେବ, ଉପରୁ ଝାଡ଼ିକି ସେଇଠି ଗଦେଇ ଦେବ। ସେଇଠି ଆରପଟେ ଗଦା ହେଇନି, ଇଲେକ୍ଟ୍ରିକ୍ ଖୁଣ୍ଟ ଆରପଟେ, ସେଇଠି ଗଦେଇ ଦେବ। ଏଇଠି ରହିଲାଣି ପା, ଏଇଠି ଏଇଠି।
ସେଠୁ ବି।
ଆଉ
ପାଉଚ ପାଣି କାନ୍ଦୁଛି କୋଉଠି? ବନ୍ଦ କରିକି।
ସେତିକି ସେତିକି ବନ୍ଦ କରିଦେବି। ଆଉ ଗୋବରଟା ଉଠେଇ ଦିଅ।
ମୁଁ ଉଠେଇବିନି।
ମୁଁ ସେଠି ଦେଖିକି ଯାଇଥାନ୍ତି କ'ଣ କାମ କେତେ ବାଟ ଗଲା, ଆଗେଇଲା କ'ଣ। 2 ମିନିଟ୍ ହେଲା କି?
ଏବେ ସନ୍ଧ୍ୟା ଦେଇକି ଆସିଲି ହେରି। ଏ ବାପ ପୁଅ କୁଆଡ଼େ ଯାଇଛନ୍ତି ବୁଲିବାକୁ ସାହି ଭିତର ଆଡ଼କୁ, ପୁଅ ଡାକିକି ନେଲା ତ। ଲାଇଟ୍ ବନ୍ଦ କରିନଥିଲି। ସନ୍ଧ୍ୟା ଦେଲା ପରେ କିଛି ସମୟ ଲାଇଟ୍ ବନ୍ଦ କରିବନି, ଲଗେଇକି ରଖିବ। ଆଉ କବାଟଟା ଟିକେ ଖୋଲା ରଖିବ। ଏକୁଟିଆ ଘର ଭିତରେ କ'ଣ କରିବି, ଭଲ ଲାଗୁନି। ସେଠି ହର୍ଲିକ୍ସ ପିଇବାକୁ କହିଲି, କହିଲା ହର୍ଲିକ୍ସ ଖାଇବି। ମୁଁ ଏଠି ବ୍ରେଡ଼୍ ଯୋଡ଼େ ଖାଇଦେବି। ରୁଟି ବେଲିକି ଥୋଇ ଦେଇଛି ତିନି ପଟ, ଆଉ ପୁଅର ମୋର ଖାଇବୁ। ଆଉ ତା ବାପା ତ କୁଆଡ଼େ ଯାଇଛନ୍ତି, ସନ୍ଧ୍ୟାବେଳୁ ଆସିନାହାନ୍ତି। ପିଲାଟାକୁ ଏକୁଟିଆ ଛାଡ଼ିକି କିଛି କରିବିନି ଭାବୁଥିଲି, ଛତୁଆ ଖୁଆଇଦେବି। ସେ କହିଲା ରୁଟି ଖାଇବି। ମୁଁ କହିଲି ନାହିଁ, ଅବହେଳା କରିବାନି, କରିଦେବା।